ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ସାନଭି ତାର ମେହେନ୍ଦି ଦେଖେଇ ଦେଉଛି, କାହିଁକି ନା ଆମର ଗୋଟେ ଜାଗାକୁ ଯିବାର ଅଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଏବେ ଦେଖନ୍ତୁ, ରାତିର 2:30 ବାଜିଛି। ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଏବେ ଦେଖନ୍ତୁ, ଆମେ ଆସିକି ଗାଡ଼ିରେ ବସିଯାଇଛୁ। ତ ମୁଁ ଆମର ଭିଡ଼ିଓ ଗୁଡ଼ା ମୁଁ ଦେଖେଇ ପାରିନି, ରାତି ହେଇଯାଇଥିଲା। ତ ଅନ୍ଧାରରେ ଜଲ୍ଦି ଜଲ୍ଦିରେ ଆମେ ପଳେଇ ଆସିଲୁ। ତ ଏବେ ଦେଖନ୍ତୁ, ସକାଳ ହେଇଯାଇଛି।
ଆଉ ଗୋଟେ ଶୋଇଛି।
ତ ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଆମେ କେଉଁଆଡ଼େ ବୁଲି ଯାଉଛୁ।
ଦର୍ଶନ
ତ ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିବା ପହଞ୍ଚିବା ହେଇଗଲୁଣି।
ହଉ, ସେଇଆ କରିବା, ଦର୍ଶନ କରିକି ମୋର ଖାଇବା।
ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ବାବା ଚନ୍ଦ୍ରଶେଖରଙ୍କ ପାଖରେ, ଆପଣମାନେ ଜାଣିଥିବେ। ତ ଏବେ ଦେଖନ୍ତୁ, କପିଳାସ ଷ୍ଟାର୍ଟ ହେଇଗଲା ଆମର। ଏବେ ଯିବା ଉପରକୁ। ତ ବାର ବାଙ୍କ ଦେଇକି ଆମକୁ ଯିବାକୁ ପଡ଼ିବ, ଯେହେତୁ ଛୋଟ ଛୁଆଙ୍କୁ ନେଇକି ଆସିଛୁ, ତ ଆମେ ପାହାଚ ବାଟେ ଯାଇପାରିବୁନୁ।
ପ୍ରଥମ ବାଙ୍କ। ଏ ସେ ବାନ୍ତି କରିବେ ବେଶୀ। ସେ ଗୁଗୁଲର ଆଗରୁ ଏ ଛୁଆ ଦେଖି ଦେଇଛନ୍ତି, ୟୁଟ୍ୟୁବ ସର୍ଚ୍ଚ କରିଦେଇଛନ୍ତି। 5 kilometre, 5 kilometre.
ପାହାଡ଼ଟା।
କିଛି ଦିଶୁନି, କିଛି ଦିଶୁନି ବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ, ଗାଡ଼ି ପାର୍କିଂ କରିଦେଇଛୁ। ତ ଦେଖନ୍ତୁ, ପାର୍କିଂରେ କେବଳ ଆମ ଗାଡ଼ି, ଆଉ କେହି ବି ଆସିନାହାନ୍ତି। ତ ଚାଲନ୍ତୁ, ଏବେ ଯିବା ଭିତରକୁ।
ରକ୍ଷା କର ମାଙ୍କଡ଼ ମାନଙ୍କ ଠାରୁ। ତ ଚାଲ। ହଁ, ମୁଁ ଆଣିଛି କଦଳୀ, ଏ କଦଳୀ ଆଣିଛି ମାଙ୍କଡ଼। ତ ଏବେ ଚାଲନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏବେ କୋଉ ପଟେ ଯିବା? ତଳେ ନା ଉପରେ? ଏଇଠି ତ ଚାଲି ହଉନି, ଆଉ କ'ଣ ଚାଲିବ? 10-12 ବର୍ଷ ପରେ ତ ଏଇପଟେ, ଏଇପଟେ, ଏଇପଟେ। 10-12 ବର୍ଷ ପରେ ମୁଁ ଆସିଛି।
ବାହାରେ ଆସି 10 ବର୍ଷ ହେଲାଣି, କଣ 15 ବର୍ଷ?
ହଁ, ସରି, କ'ଣ କରିବା, ହଁ, ମ୍ୟାଥରେ ଟିକେ ଦୁର୍ବଳ ଆଉ।
ଆଣିକି ସେ ଘରେ ଜ୍ୟାକେଟ ପଡ଼ିଛି, ଘରେ।
ତ ଏବେ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରି।
ଫ୍ରେଣ୍ଡସ୍, ଆପଣମାନେ କପିଳାସ ଯେତେବେଳେ ବି ଯାଉଛନ୍ତି, ମାଙ୍କଡ଼ମାନଙ୍କ ସହିତ ବିଲକୁଲ ବି ଲାଗିବେନି।
ସମସ୍ତେ ପହଞ୍ଚି ଯାଇଛନ୍ତି।
ଏକଦମ ଚୁପଚାପ ଯିବେ, ଯେମିତି କିଛି ଜାଣିନାହାନ୍ତି। ନହେଲେ ମାଙ୍କଡ଼ ଆପଣମାନଙ୍କୁ କାମୁଡ଼ି ଦେବାର ବହୁତ ଚାନ୍ସ ଅଛି।
ମୋର
ଜୋତା ରଖିଦେବା ଏଇଠି, ରଖୁଛୁ। ଜୋତା ନ ରଖିଲେ ଯିବା କେମିତି?
ନା ଲୋ, ଏଇଟା ଘେରିଯିବେ।
ତ ଦେଖନ୍ତୁ, ମାଙ୍କଡ଼ମାନେ ସେଠି କ'ଣ ହେଉଛନ୍ତି ବିସ୍କୁଟ ଖାଇବା ପାଇଁ।
ଚାଲ ଯିବା। ଜୋତା ରଖିବା କୋଉଠି? ଖୋଲିନାହାନ୍ତି? କଣ ଖୋଲିନାହାନ୍ତି?
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମୋ ଶାଶୁମା ଆଉ ଆମର ଭଉଣୀର ଶାଶୁମା ଦୁଇ ଜଣ ଯାକ ସେପଟେ ଠିଆ ହେଇଛନ୍ତି ଆଉ ତାଙ୍କ ଶ୍ୱଶୁର ମଧ୍ୟ ଠିଆ ହେଇଛନ୍ତି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ତ ଭିତରକୁ ଗଲାବେଳେ ମନା କରିଛନ୍ତି, ମୋବାଇଲ ଭିତରକୁ ଆଲାଉ ନାହିଁ। ଭିତରକୁ ଗଲା ପୂର୍ବରୁ ସର୍ବପ୍ରଥମେ ଆମେ ଏଠି ଭୋଗ କିଣିନେଲୁ। ତ ଦେଖନ୍ତୁ, ତ ଏବେ ଦେଖନ୍ତୁ, ମୋ ଭଉଣୀର ପୁଅ ଆଉ ତାଙ୍କ ଶ୍ୱଶୁର ଭୋଗ କିଣୁଛନ୍ତି।
ପାତି ନେଇ ଯାଇଥାନ୍ତି।
ହେଲେ ଜୋତା କୋଉଠି ଥୋଇଲେ କିଲୋ? ମୁଁ ଥୋଇଲି।
ହେଇ ହେତିବା।
ଜୋତା କୋଉଠି ଥୋଇଲ? ଜୋତା କୋଉଠି ଥୋଇଲ? କୋଉଠି ଥୋଇଲ? ହଁ, ଦୀପ ଗୋଟେ ନବ। ଆ ତଳେ ଭିତରେ ଦୀପ ମିଳିବନି? ଦୀପ ନବା ଗୋଟେ। 20 ଟଙ୍କା, 20 ଟଙ୍କା। କହିଲେ। ହଁ, ସେ ସେତେବେଳେ ଆମେ ପୁରେଇ ଦେବାନି ନା। ଆମେ ଜଲ୍ଦି ଜଲ୍ଦି ଆସିଥିଲେ ବୋଲି କେବଳ ଆମେ। ଭଗବାନ ଏତେ ସୁନ୍ଦର ଦର୍ଶନ ଦେଲେ ଯେ ହଁ, ମୋ ବାପାଙ୍କୁ ଟିକେ ଦେଖ ମା।
ତ ଏଠି ଦେଖନ୍ତୁ ସାନଭି ଆଉ ତା ବାପାଙ୍କୁ। ତ ଦେଖନ୍ତୁ, ମୋ ଭଉଣୀର ହଜବେଣ୍ଡ ଆଉ ତା ପୁଅ ଆଗରେ ଯାଇକି ବସି ପଡ଼ିଛନ୍ତି। ଏବେ ଆମର ଭଉଣୀର ଶ୍ୱଶୁର ଏବେ କ୍ୟାମେରା ଧରିଛନ୍ତି।
1352 କାଳେ ଚଢିକି ଯାଇଥାନ୍ତେ ଇଏ। ଭଗବାନ।
ତ ପାହାଚରେ ମୋତେ ବହୁତ କଷ୍ଟ ହେଉଛି ଚଢ଼ିବା ପାଇଁ।
ଜୟ ଜଗନ୍ନାଥ। ଆଣ୍ଠୁରେ ହାତ ଦେଇ ଚଢ଼ନ୍ତିନି ବା, ବଥା ହବ କୁହନ୍ତି। ନା, ଆଉ ଉପରକୁ ଯିବା ନା, ହେଇଠିକି ଯିବା। ନା, ଲେଫ୍ଟ ସାଇଡରେ ଏଇ ଯିବା, ରାଇଟ୍ ସାଇଡରେ ଚାଲ। ଆଉ ଟିକେ ଇଏ କର, ବୁଝ। ହଁ, ଆଉ ଟିକେ ମୋବାଇଲ ଘୁଞ୍ଚି ଆଣ, ପଳେଇବା। ହେ ଭଗବାନ। ପଞ୍ଚଲିଙ୍ଗେଶ୍ୱର ଏମିତି ସାଇଡରେ ବସିବା।
ଏଠି ବସିବା ଜାଗା ଅଛି, ତ କାଖ ହବାର କଣ ଅଛି? ବସ ପଡ।
ଡରୁଛି ଛୁଆଟା ନା। ଚାଲ ନା, ଚାଲ।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବୁଲି ଦେଖିବା।
ବାପା ତମେ ହେଲା ବା। ତମ ତ ଖାଲି ଫଟୋ ଆଉ ଦିଅ। ହଁ।
ତ ଏବେ ଆମର ଫଟୋ ଉଠେଇବା କାମ ଚାଲିଛି। ତ ଏବେ ମୋ ପୁଅ କ'ଣ କରିଛି ନା ବ୍ଲଗ୍ ବନଉଛି। ତ ଆପଣମାନେ ଦେଖନ୍ତୁ, ସେ ଆପଣମାନଙ୍କୁ କେମିତି ଗଛ ଲତା କେମିତି ଦେଖାଉଛି। ତ ଏବେ ଦେଖନ୍ତୁ, ମୋ ପୁଅ ତାର କୁନି ଭାଇକି କେମିତି କ୍ୟାମେରା ପକେଇଲା ବେଳକୁ ସେ ଲୁଚି ଯାଉଛି। ତ ଦି ଭାଇ ଯାକ ଦେଖନ୍ତୁ ଏବେ କେମିତି ଖେଳ ଖେଳୁଛନ୍ତି। ମୋ ପୁଅ ତାକୁ କ୍ୟାମେରାରେ କଏଦ କରୁଛି। ତ ଦେଖନ୍ତୁ ସେ କେମିତି ଲାଜ କରୁଛି। ତ ସାନ୍ଭିକି ଦେଖନ୍ତୁ, ବିଲକୁଲ ବି ତା ବାପାଙ୍କୁ ଛାଡ଼ୁନି। ତ ଏବେ ଦେଖନ୍ତୁ, ଛୁଆମାନଙ୍କର ଫଟୋସୁଟ୍ ଚାଲିଛି। ତ ମୋ ଭଉଣୀର ପୁଅ ବିଲକୁଲ ବି ତାର ଇଚ୍ଛା ନାହିଁ ଉଠେଇବା ପାଇଁ। ତ ଆପଣମାନେ ଫାଷ୍ଟରୁ ଦେଖିଥିଲେ କେବଳ ଆମେ ହିଁ ଥିଲୁ, ଲୋକ ବିଲକୁଲ ବି ଆସିନଥିଲେ। ତ ଧୀରେ ଧୀରେ ଏବେ ଲୋକ ଆସିବା ଆରମ୍ଭ ହେଇଗଲେ। ତ ଦେଖନ୍ତୁ, ବହୁତ ଜୋରେ କୁହୁଡ଼ା ମଧ୍ୟ ହେଇଛି। ତ ଏବେ ତଳକୁ ଯିବା, ବୁଲାବୁଲି ସରିଗଲା।
ବହୁତ ସୁନ୍ଦର। ଏଇବାଟେ ଆସିବ। ହଁ।
ବାପା ଚଢି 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 ଆସିବ 1300 1500 ଆଡ଼େ।
ଭଗବାନ, ଭଗବାନ, ଭଗବାନ। ଆଚ୍ଛା।
1500।
ଯାଉଛି, ଟିକେ ଭିଡ଼ିଓ କର।
ତ ଏବେ ଦେଖନ୍ତୁ, ଆମେ ଗାଡ଼ିରେ ବସି ଯାଇଛୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ। ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ କପିଳାସର ପ୍ରାଣୀ ଉଦ୍ୟାନ। ତ ଏଠି ଦେଖନ୍ତୁ।
ଦେଖ।
ଏଠି ଆମର ପ୍ରଥମେ ଟିକେଟ୍ କରିବାକୁ ହେବ। ତ ଟିକେଟ୍ କରିକି ଆପଣମାନେ ଭିତରକୁ ଏଣ୍ଟ୍ରି କରିବେ। ତ ଏଠି ଦେଖନ୍ତୁ କୁମ୍ଭୀର।
କ'ଣ ଦେଖୁଛ? ଏଇ ତ ଇରେ କୁମ୍ଭୀର ଦେଖାଉଛି, ଦେଖେଇମି ରହ। କାଇଁ ବଡ଼ଟା କାଇଁବେ?
ବଡ଼ଟା ବି ଏଇଠି ଥିଲା।
ହାଇବେ ହାଇବେ, ଇଏ ବି ବଡ଼ଟା ଏଇବା।
ଦିଅ ଦିଅ ଦିଅ।
ଆ ଏଇଠି ଦେଖେଇ ଦେମି ବଡ଼ଟା, ସେଇ ତଳ ବାଟକୁ।
ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ କପିଳାସର ପ୍ରାଣୀ ଉଦ୍ୟାନରେ। ତ ଚାଲନ୍ତୁ ବୁଲି ଦେଖିବା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି କପିଳାସ ଆସୁଛନ୍ତି, ସେତେବେଳେ ନିହାତି ଏଇ କପିଳାସର ପ୍ରାଣୀ ଉଦ୍ୟାନକୁ ଆସନ୍ତୁ ଆଉ ଢେର ସାରା ମଜାମସ୍ତି କରନ୍ତୁ। ତ ଏବେ ଦେଖନ୍ତୁ, ସାନଭି ସାନଭି ବାନ୍ତି କରି କରି ଏକଦମ ହାଲିଆ ହେଇଯାଇଛି। ତ ଏବେ ଦେଖନ୍ତୁ ଗୁଡୁକୁ। ଧନ, ହାଇ କହିଦିଅ ନା, ତମକୁ ତ ଲାଜ। ଆଉ ତ ଦେଖନ୍ତୁ, ଆମର ବୋଉରିଆ ସେଠି ଆଗରେ ବସିଯାଇଛନ୍ତି ସେଠି ଦେଖନ୍ତୁ। ଓ ମାଇ ଗଡ୍, କ'ଣ କଲା ସେ? ସମୁଦ୍ର ସମୁଦ୍ରୁଣୀ ତ ଆମର ସମୁଦ୍ରୀ ସମୁଦ୍ରୁଣୀ, ସେ ତାଙ୍କର ଢେର ସାରା ମଜାମସ୍ତି କରୁଛନ୍ତି। ମୋ ଭଉଣୀର କମ୍ପ୍ଲେନ୍ ଅଛି, ତମେ ଏତେ ସାରା ଫଟୋ ଭିଡ଼ିଓ କଲଣି, ହେଲେ ଆମର ବିଲକୁଲ ବି ଉଠଉନ। ତ ଏବେ ଦେଖନ୍ତୁ କେତେ ସାରା ଶୁଆ। ଓ ମାଇ ଗଡ୍, ଏଠି ବହୁତ ଶୁଆ ନା? ସାନଭି, ଶୁଆ ଦେଖିଲୁ? ତା ଭଲ କି ଦେଖାଅ। ହଁ, ରାମୁ। ପତିଦେବ ଆମର ରାମୁ କହିଲେଣି, ନା ଦେଇଦେଲେଣି। ଆଉ ରାମୁ, ଆଉ କ'ଣ? ମିଟୁ। ହଁ, ମିଟୁ। ଆସ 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 ଆସ, ଏଇ ଆସ।
ବୁଝାଉଛନ୍ତି କି ବାଜ କ'ଣ।
ହ୍ୟାଲୋ।
ହେଇଲୋ ବାପଡ଼େ ପେଚା। ହଁ, ବଢ଼ିଆ ହଉଛି। ପିଲାଟା ବାନ୍ତି କରି କରି ପୁରା ଏକଦମ ବେହୋସ ହେଇଯାଇଥିଲା। ଶୋଇ ଶୋଇ ଆସିଲା ଗାଡ଼ିରେ। ଏଇଠି ଦେଖ କେତେ ପେଚା, ବଡ଼ ବଡ଼ ପେଚା। ଏ ଦେଖ ଦେଖ, ବିଲକୁଲ ବି ଦେଖିନଥିବ ଆଗରୁ। ଦେଖ କେତେ ବଡ଼ ବଡ଼ ପେଚା ଦେଖୁଛ ନା? ଏତେ ବଡ଼ ବଡ଼ ମୁଁ ବିଲକୁଲ ତ ଦେଖିନି। ଆମ ଗାଁରେ ଛୋଟ ଛୋଟ ପେଚା ଦେଖନ୍ତି। ହଁ, ପୁରା ଏକଦମ ନାନୀ ବହୁତ ବଡ଼ ବଡ଼ ନା।
ଫ୍ରେଣ୍ଡସ୍, ପେଚା ଗୁଡ଼ା ଏତେ ବଡ଼ ଥିଲା ଯେ
ଆସ ଯିବା ଏବେ।
ନିଜେ ଆଖିରେ ଦେଖିଲେ ଜାଣିପାରିବେ, କ୍ୟାମେରାରେ ଏତେ ଜଣା ପଡ଼ିବନି ଆପଣମାନଙ୍କୁ। ବହୁତ ବଡ଼ ବଡ଼ ପେଚା।
ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ପସନ୍ଦ ଆସେ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତ ଆଗକୁ ଆମେ ଆହୁରି ବି ଜାଗା ବୁଲିବାର ଅଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ମୟୂର। ତୁ ଟିକେ ନିଜେ କହିଲେ ହବନି ନା? ଦେଖ ଦେଖ। ମାମା ଦେଖିଲ ମୟୂର? ଦେଖିଲ? ନା ନା, ଆସ ଆସ, ଆସିଯିବା ସେପଟୁ। ମନ ଛାଡୁନି ପିଲାମାନଙ୍କର। ଆସ, ଦିଶୁଛି ନା? ମତେ ତ କାହିଁ ଦିଶୁନି ବିଲକୁଲ। ଚାଲ, ଲାଇଟ୍ ଫାଇଟ୍ ସିଷ୍ଟମ୍ ନାହିଁ। ଓ, ଏଇଠି ଅଛି ଲାଇଟ୍। ଏଇଠି ଦେଖ। ପାଣି ଭିତରେ ଶୋଇପଡ଼ିଥିବ ବୋଧେ ଆଉ। ହାଇ ରେ ବାବା, ହେଇ ଲୋ ହେଇ, ଏ ସବୁ ଅଜଗର ନା କଣ? ଏଟା ଅଜଗର।
ଗୋଲ ହେଇକି ରହିଛି, କଳା କଳା।
ଦେଖୁଛୁ ନା?
ଜାଣିପାରୁଛୁ ନା କୋଉଟା କୋଉଟା? ହଁ, ଏଇ ଦେଖ, ମୁଁ ତତେ
ସାପ ସାପ। ଆଗକୁ ଚାଲ ଦେଖିବା।
ଗୋଲ ହେଇନି ନା?
ହାଇ ତ ବୋକା, ମୋ ପୁଅ ତାର ତାଳି ମାଇଲାଣି। ସାପ ଶୋଇଛି, ଉଠିଗଲା ଅଡୁଆ ଧନ। ସାପ ଯଦି ଉଠି ପଡ଼ିବ କଣ ହବ? ତମେ କଣ ଦେଖି
କଣ ପୁରା ଶୋଇଛି।
ଦେଖିଲ ନା? ଆଉ ଏଇ ଯୋଉ ଗଣ୍ଡି ଗୁଡା ଅଛି, ତା ଭିତରେ ବି ପଶିଛି ଯେ ଆମକୁ ଦିଶୁନି, ବୁଝିପାରିଲ ନା? ଶୋଇଛି। ନୂଆ ପ୍ରଜାତିର। ଏ ବାବା, କହନା, ଏ କହନା ଲୋ ମା, ସେ କ'ଣ ଅନେଇଲାଣି ଆମକୁ। ହେ ଭଗବାନ, ତା ନାଁରେ କଥା ହେଇଗଲେ ବୋଲି ସେ ସେଇଥିପାଇଁ ଆମକୁ ଅନଉଛି। ହେ ଭଗବାନ। ଏଟା ଫାଙ୍କା ଅଛି ଆଉ।
ଇଆଡ଼େ କୁଆଡ଼େ ଆଇଲ?
ସିଆଡ଼େ ଆଉ କ'ଣ ଅଛି ନା? ବହୁତ ଠେକୁଆ, ବହୁତ ଠେକୁଆ। ଇରେ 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 ଇରେ, ଆରେ ବା ମାମୁନା, ହାତ ପୁରେଇବୁନୁ। ହଁ, ପଳେଇ ଆସ ଜଲ୍ଦି।
ଏବେ ଆମର କପିଳାସର ପ୍ରାଣୀ ଉଦ୍ୟାନ ବୁଲାବୁଲି କରିସାରିଲୁ, ଏବେ ଯିବୁ ଆଉ ଗୋଟେ ଜାଗାକୁ। ଏଟା ହେଉଛି ସମ୍ବର, ଏଟା ହେଉଛି ସମ୍ବର। ସମ୍ବର ହରିଣ ଗୁଡ଼ା କାହିଁ କୁଆଡ଼େ ଗଲେ? ଖାଇଲେ ଗୋଟେ କ'ଣ ସେଠି ମୟୂର। ଚାଲାକ ଅଛି। ଆଉ ଏ ଜିନିଷ ସବୁ ଲୋପ ପାଇଗଲାଣି। ବାବାରେ ବାବା! ହଁ ବା। ଏଇ ସେ ଛୁଆକୁ ପିଠିରେ ବସେଇ ଦିଅ, ସେ ବୁଲେଇ ଆଣିବ ଚାରିଆଡ଼େ।
କଣ ଦେଖିବା? ହଁ, ସେ ଶୁଭିବ। ଚାଲ, କଣ ଦେଖିବୁ? କଣ ଦେଖିବୁ? ସେଟା ଥାଉ, ସେଟା ଥାଉ। ଦେଖିବୁ କଣ? କୁମ୍ଭୀର ଦେଖିବୁନୁ? କ୍ରୋକୋଡାଇଲ। ସେଟା ଥାଉ, ସେଟା ଥାଉ, କାଢ଼ନି। କ୍ରୋକୋଡାଇଲ ଦେଖିବୁ? କ୍ରୋକୋଡାଇଲ ଦେଖିବୁ? କ୍ରୋକୋଡାଇଲ ଦେଖିବି କହ।
ତ ଦେଖନ୍ତୁ, ମୋ ପୁଅ ମାଇକ୍ ଆଣିକି ଦେଉଛି, ମାମା ନିଅ, କିଛି କୁହ। ତ ମୋର ଏବେ ବୁଲାବୁଲି ସରିଲାଣି, ସେ ମୋତେ ଆଣିକି ଦେଉଛି, ନେଇଯାଇଥିଲା ତ ସେଥିପାଇଁ। ଫ୍ରେଣ୍ଡସ୍, ଏବେ ଆମେ କପିଳାସର ପ୍ରାଣୀ ଉଦ୍ୟାନ ବୁଲାବୁଲି କରିସାରିଲୁ। ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ କେଉଁଆଡ଼େ ଯିବୁ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ମୋର ପାର୍ଟ 2 ବ୍ଲଗ୍ ଦେଖିବା ପାଇଁ। ତ ଆପଣମାନଙ୍କୁ ମୋର ଯଦି ଏହି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।